ସଂଖ୍ୟା ଯୋଗୁଁ ସହରରେ ଥିବା ପାଞ୍ଚଟି ଯାକ କୋଭିଡ ହସ୍ପିଟାଲରେ ଦିନକୁ ଦିନ ଚାପ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଟକରେ ଅଧିକ 3000 ବେଡ୍ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଏବଂ ଏହି ନିର୍ଦ୍ଦେଶ ପାଇବା ପରେ ତତ୍ପର ହୋଇଉଠିଛି କଟକ ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଜିଲ୍ଲାର ଚାରିଟି ସ୍ଥାନରେ ପ୍ରାୟ 850 ରୋଗୀଙ୍କ ଚିକିତ୍ସା ପାଇଁ ନୂଆ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି।
କଟକ ସହରରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ମୋଟ ପାଞ୍ଚଟି କୋଭିଡ ହସ୍ପିଟାଲରେ ରହିଛି ପ୍ରାୟ 1000 ବେଡ୍। କିନ୍ତୁ କ୍ରମାଗତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କୋଭିଡ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସିଏମ୍ସି ପକ୍ଷରୁ କରାଯାଇଥିବା ଏକ ପରିସଂଖ୍ୟାନରୁ ଜଣାପଡ଼ିଛି, କଟକରେ ନୂଆ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କ ମଧ୍ୟରୁ 10% ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସେମାନଙ୍କ ମଧ୍ୟରୁ 5% ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରିବା ପାଇଁ ପଡୁଛି। ତେବେ କୋଭିଡର ଏହି ନୂଆ ରୂପ ଅଧିକ ମାରାତ୍ମକ ଏବଂ ଏଥିପାଇଁ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଲୋକ ସଂକ୍ରମିତ ହେଉଥିବା କହିଛନ୍ତି ସଦ୍ଗୁରୁ କୋଭିଡ ହସ୍ପିଟାଲର ନିର୍ଦ୍ଦେଶକ।
ଏଇଟା ସଂକ୍ରମଣର ମାତ୍ରାଟା ବଢ଼ି ବଢ଼ି ଚାଲିଛି। 3 ଡେଜ୍ ଭିତରେ ଆମର ସବୁ ବେଡ୍ ଟିକେ ଫିଲ୍ଅପ୍ ହେଇଗଲା। ସଂକ୍ରମଣ ମାତ୍ରାଟା ବହୁତ ବଢ଼ିଯାଇଛି। ଆଗେ ଯେମିତି ଆମେ ସେଟାକୁ ଭାବୁଥିଲୁ ଯେ ସେଟା ଡ୍ରପଲେଟ୍ ଇନଫେକ୍ସନ୍ ବୋଲି ଚିନ୍ତା କରିକି ଆମେ ଦୂରତ୍ୱଟାକୁ ବେଶୀ ଇଏ କରୁଥିଲୁ, ଆଉ ବର୍ତ୍ତମାନ କିନ୍ତୁ ଯାହା ଦେଖାହେଉଛି ସେଇଟା ଏୟାରବୋର୍ନ ଇନଫେକ୍ସନ୍ ହେଇଯାଇଛି।
ହସ୍ପିଟାଲରେ ଭର୍ତ୍ତି ହେଉଥିବା କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଜିଲ୍ଲାରେ ନୂଆ କରି 3000 ବେଡ୍ ପ୍ରସ୍ତୁତ କରିବା ପାଇଁ ଏକ ବୃହତ୍ କାର୍ଯ୍ୟକ୍ରମ ହାତକୁ ନେଇଛି କଟକ ଜିଲ୍ଲା ପ୍ରଶାସନ। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଚାରିଟି ସ୍ଥାନରେ ପ୍ରାୟ 850ଟି ବେଡ୍ର ବ୍ୟବସ୍ଥା କରୁଛି ପ୍ରଶାସନ। ସେଥିମଧ୍ୟରେ ଟାଙ୍ଗୀସ୍ଥିତ ଡ୍ରିମ୍ସ ଇଞ୍ଜିନିୟରିଂ କଲେଜରେ 400, ଆଠଗଡ଼ରେ ଥିବା ଜିମ୍ସାରରେ 200, କଣ୍ଟାପଡ଼ା ଆମ୍ରପଲ୍ଲୀରେ 150 ଏବଂ ନରାଜଠାରେ ଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ 100ଟି ବେଡ୍ର ବ୍ୟବସ୍ଥା କରାଯାଉଛି। ଏହା ସହିତ ସେଠାରେ ଆଇସିୟୁର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବେ ଏସ୍ସିବିରେ 600 ବେଡ୍ ଥିବାବେଳେ ସରକାରଙ୍କ ନିର୍ଦ୍ଦେଶ ମିଳିଲେ ଏହି ସଂଖ୍ୟାକୁ ଆହୁରି ବୃଦ୍ଧି କରାଯାଇପାରିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଆମେ ଆଜି ପାଖାପାଖି 700 ରୁ ଅଧିକ ବେଡ୍ ପାଇଁ ଆମେ ଫ୍ୟାସିଲିଟିଜ ଦେଖି ସାରିଲୁଣି ଏବଂ ବହୁତ ଜଲ୍ଦି ପାଖାପାଖି ଗୋଟେ ଦି ଦିନ ଭିତରେ ଏଟା ଆରମ୍ଭ ହେଇଯିବ। 750ରୁ 800 ବେଡ୍ର। ଡ୍ରିମ୍ସରେ 400 ବେଡ୍, 200 ବେଡ୍ ଆଠଗଡ଼ ଜିମସାରେ, ଆଉ 100 ବେଡ୍ ଶ୍ରୀ ଶ୍ରୀ ୟୁନିଭର୍ସିଟିର, ଆଉ 150 ବେଡ୍ ଆମ୍ରପଲ୍ଲୀ ଯୋଉଟା କଣ୍ଟାପଡ଼ା ବ୍ଲକ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଯାହା ଡାଇରେକ୍ସନ୍ ଦେଇଛନ୍ତି, ଆମେ ସେଇ ଅନୁସାରେ 500 ବେଡ଼୍ କରିଛୁ। ତା ଦେହରୁ 53 ନମ୍ବର ଆମେ ଆଇସିୟୁ ବେଡ଼୍, 10ଟା ଏଚ୍ ଡି ବେଡ଼୍ କରିଛୁ। ଗାଇନିକ୍ ଡିପାର୍ଟମେଣ୍ଟରେ 30ଟା ବେଡ଼୍ କରାଯାଇଛି। ତ ମେଡ଼ିସିନ ଆଉ ଆପଣଙ୍କର ଆଖି ଡିପାର୍ଟମେଣ୍ଟରେ ଆମେ 470ଟା ବେଡ଼୍ ରଖିଛୁ ଏବଂ ଆମର ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜ ସବୁ ସ୍ଥିତି ପାଇଁ ପ୍ରସ୍ତୁତ।
କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ନୂଆ କରି ପ୍ରସ୍ତୁତ ହେଉଥିବା ସମସ୍ତ ବେଡ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଉଛି। 2 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 850ଟି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକତାକୁ ଦେଖି 3000 ପର୍ଯ୍ୟନ୍ତ ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନର ପରିସ୍ଥିତିରେ ଅମାନିଆଙ୍କୁ ଧରିବାର ସମୟ ଯାଉଛି, ହେଲେ ସାଧାରଣ ଲୋକଙ୍କୁ କଷ୍ଟ ଦେଇ ଆମେ ସୁଖ ବା ସନ୍ତୋଷ ପାଉନାହୁଁ। ପରିସ୍ଥିତି ବାଧ୍ୟ କରିବାରୁ ପୋଲିସ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଉଥିବା କହିଛନ୍ତି ଡିଜିପି ଅଭୟ। କୋଭିଡ ନିୟମ ନ ମାନି ଏପ୍ରିଲରେ ଗିରଫ ହୋଇଛନ୍ତି 418 ଅମାନିଆ। ମାସକରେ 350ଟି ଦୋକାନ ଏବଂ ଅନୁଷ୍ଠାନକୁ ସିଲ୍ କରାଯାଇଛି। 18,000 ଗାଡ଼ି ଜବତ ହୋଇସାରିଛି। ମାସ୍କ ନ ପିନ୍ଧି ଏପ୍ରିଲରେ ଧରାପଡ଼ିଲେଣି 1.5 ଲକ୍ଷ ଅମାନିଆ ଏବଂ ଆଦାୟ ହେଉଛି 5 କୋଟି 24 ଲକ୍ଷ ଟଙ୍କା ଜୋରିମାନା। ତଥାପି ଲୋକେ ନିୟମ ମାନୁନାହାନ୍ତି। ଅପରାଧ ନିୟନ୍ତ୍ରଣ ପୋଲିସର ମୁଖ୍ୟ କାମ, ଏଥିରେ ସନ୍ତୋଷ ମିଳେ। ହେଲେ ବହୁ ଅପରାଧୀ ଏବଂ ୱାରେଣ୍ଟି ବୁଲୁଥିବା ବେଳେ ଆମେ ଅମାନିଆଙ୍କୁ ଧରୁଛୁ। ନିଜର ଏବଂ ଅନ୍ୟର ସୁରକ୍ଷା ପାଇଁ କୋଭିଡ ନିୟମ ମାନନ୍ତୁ, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ଡିଜିପି ଅଭୟ। ସପ୍ତାହାନ୍ତ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ମାନିବା ଏବଂ ଗହଳି ଏଡ଼ାଇବାକୁ ଡିଜିପି ଅଭୟ ଅପିଲ କରିଛନ୍ତି।
ଆମେ ଏ ମାସରେ ହିଁ 418 ଜଣଙ୍କୁ ଗିରଫ କରିଛୁ ଏ ଖାଲି କୋଭିଡ କଟକଣା ନ ମାନିବା ପାଇଁ।
ପୁଣି ମୁଁ କହୁଛି, ଆମ ଜମା ଇଚ୍ଛା ନାହିଁ। ଆମକୁ ଗିରଫ କରିବାକୁ ବହୁତ ଲୋକ ଅଛନ୍ତି, NBW warrant ଅଛି, କ୍ରାଇମ୍ କରିଛନ୍ତି, ତାଙ୍କୁ ଗିରଫ କଲେ ଆମକୁ ସାଟିସ୍ଫ୍ୟାକ୍ସନ୍ ହୁଏ ପ୍ରଫେସନାଲ। ଆମେ ଦୁଃଖ ସାଙ୍ଗେ କରିଛୁ, ବଟ୍ କରୁଛୁ। 18,000 ସେ ବେଶୀ ଗାଡ଼ି ସିଜ୍ କରିଛୁ ଏ ଅପ୍ରିଲ ମାସରେ। ଆମେ 7 କୋଟି ସେ ବେଶୀ ସେ ଗାଡ଼ି ମାନେ ସେ ଫାଇନ୍ ଆଦାୟ କରିଛୁ। ଆମେ 1300 ସେ ବେଶୀ ଏକ୍ସାଇଜ ମାମଲା ଏ ପିରିୟଡ଼ରେ ରୁଜୁ କରିଛୁ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଖୁସି ନୁହେଁ ଏ କାମ କରିକି। ଆମ ପାଇଁ ଖୁସି ମାନେ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ହୁଏ ଯେତେବେଳେ କ୍ରାଇମ୍ ଧରିବୁ। ପୁଲିସର ସୃଷ୍ଟି କରାଯାଇଛି ବଡ଼ କାମ ପାଇଁ, କ୍ରାଇମ୍ ଧରିବା, ଚୋର ଧରିବା। ସେ କାମ କଲେ ଆମେ ବିଶେଷ ସାଟିସ୍ଫ୍ୟାକ୍ସନ୍ ପାଉ। ଆମ ପାଇଁ ସବୁଠୁ ସାଟିସ୍ଫ୍ୟାକ୍ସନ୍ର ଜିନିଷ ଥାଏ ଯଦି ଗୋଟେ ଅନଡିଟେକ୍ଟେଡ୍ କ୍ରାଇମ୍ ହେଇଛି, ଯାକୁ ଆମେ ଡିଟେକ୍ଟ କରିପାରିବୁ, କି ଗୋଟେ କ୍ରିମିନାଲ ଅଛି, ଲକୁ ଇଭେଡ୍ କରୁଛି, ତାକୁ ଧରିପାରିବୁ। ଏଇଟା ଆମର ପ୍ରଫେସନାଲ କାମ। ସେ କାମ କଲେ ଆମକୁ ଭାରି ଖୁସି ଜଣାପଡ଼ୁଛି। ଆପଣଙ୍କୁ ମାସ୍କ ନ ପିନ୍ଧିବା ପାଇଁ ଧରିବା, ଆପଣଙ୍କୁ ଗହଳି କରିବା ପାଇଁ ଧରିବା, କିମ୍ବା ଆପଣଙ୍କୁ ସଟଡାଉନ୍ କିମ୍ବା କର୍ଫ୍ୟୁ ଭୟଲେଟ୍ କରିବା ପାଇଁ ଧରିବା ଆମକୁ ବିଶେଷ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ଦେଉନି, ଦୁଃଖ ଦେଉଛି। ଖାଲି ମାସ୍କ ନ ପିନ୍ଧିବା ପାଇଁ ଆମେ 1.5 ଲାଖ ଲୋକକୁ ପ୍ରସିକ୍ୟୁଟ୍ କରିଛୁ କିମ୍ବା ଫାଇନ୍ କରିଛୁ। ଏ ଅପ୍ରିଲ ମାସରେ 5 କୋଟି 24 ଲକ୍ଷ ଉର୍ଦ୍ଧ୍ୱ ପଇସା ଆଦାୟ କରାଯାଇଛି ଖାଲି ମାସ୍କ ନ ପିନ୍ଧିବା ଫାଇନ୍ରେ। ସିମିଲାରଲି ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛୁ। ଟୋଟାଲ ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂ ମିଶିକି ଆମେ 5 କୋଟି 66 ଲକ୍ଷ 65 ହଜାର ସେ ଉର୍ଦ୍ଧ୍ୱ ଫାଇନ୍ କରିଛୁ। ଆମେ ଚାହୁଁଛୁ ସମସ୍ତେ ଏହାକୁ ପାଳନ କରନ୍ତୁ।
ସେରମ୍ ପରେ ଏବେ।